ଗଛ ମୋ ଜୀବନ, ଗଛ ପ୍ରାଣଧନ, ଗଛ ମୋ ଇଜ୍ଜତ, ଗଛ ମୋର ଆତ୍ମଜ୍ଞାନ, ଅଙ୍ଗାରକାମ୍ଳକୁ ସହଜେ ନେଇଥାଏ, ଦେଇଥାଏ ଅମ୍ଳଜାନ।
ନା ବାମନ ଦାସ, ପେଶାରେ ବଣିଆ, ନିଶାରେ ବୃକ୍ଷପ୍ରେମୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଖେଲାର ନିକଟବର୍ତ୍ତୀ ହରିଶପୁର ଗାଁର ବାମନ ଦାସ ପ୍ରକୃତି ପ୍ରେମୀ ବା ବୃକ୍ଷ ମଣିଷ ଭାବେ ନିଜର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କାରଣ ଗଛ ଲଗାଇ ମାଗଣାରେ ବିଭିନ୍ନ ଅନୁଷ୍ଠାନ, ଦେବାଳୟ ଏବଂ ବ୍ୟକ୍ତି ବିଶେଷଙ୍କୁ ବାଣ୍ଟୁଛନ୍ତି ବାମନ ଦାସ। ବାମନ ଦାସଙ୍କ ନିଜର ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନ ପାହାଡ଼ଚୂଳ ଗାଁରେ। ଆଜକୁ ପ୍ରାୟ 50 ବର୍ଷ ତଳେ ଅଧିକ ରୋଜଗାର କରିବା ନିଶାରେ ଘର ଛାଡ଼ି ନିମାପଡ଼ା ଚାଲି ଆସିଥିଲେ। ଖେଲାର ବଜାରଠାରେ ସୁନାର ଦୋକାନ କରିବା ସହିତ ନିକଟବର୍ତ୍ତୀ ହରିଶପୁର ଗାଁରେ 50 ବର୍ଷ ହେବ ରହୁଛନ୍ତି। ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷ ହେଉଛି ମୂଳ କାରଣ। ସେଥିପାଇଁ ନିଜର କଷ୍ଟ ଉପାର୍ଜିତ ଧନରୁ ସିଂହଭାଗ ଖର୍ଚ୍ଚ କରନ୍ତି ବୃକ୍ଷ ସୃଷ୍ଟି କରିବାରେ। ଭଡ଼ାଘରେ ରହୁଥିବା ବାମନ ଦାସ ଜମି ଅଭାବରୁ ଅନ୍ୟର ଛାତ ଉପରେ ସୃଷ୍ଟି କରିଚାଲିଛନ୍ତି ଅନେକ ଔଷଧୀୟ ଫଳ ଏବଂ ଫୁଲ ଚାରାମାନ। ଖରା ତରାକୁ ନ ମାନି ହାତରେ ପାଣି ବାଲ୍ଟି ଧରି ଅତି ବିପଦପୂର୍ଣ୍ଣ ଭାବରେ ନିଶୁଣି ସାହାଯ୍ୟରେ ଛାତ ଉପରକୁ ଯାଇ ଚାରାଗୁଡ଼ିକର ଯତ୍ନ ନେଇଥାନ୍ତି।
ନା, ମୋର ଏ ଗଛ ବିକ୍ରି କରିବା ଲକ୍ଷ୍ୟ ନୁହେଁ, ଲୋକମାନଙ୍କୁ ବାଣ୍ଟିବା, ଦେବାଳୟରେ ଲଗେଇବା, ସ୍କୁଲ କଲେଜରେ ଲଗେଇବା, ଅନ୍ୟମାନଙ୍କ ଏମିତି ମାଗଣାରେ ବାଣ୍ଟିବା ମୋର ଗୋଟେ ଲକ୍ଷ୍ୟ। ମୋ ଜାତି ହେଉଛି ବଣିଆ, ମୁଁ ବଣିଆ କାମ କରେ। ମୋର ପେସା ହେଉଛି ବଣିଆ କାମ କରିବା, ନିଶା ହେଉଛି ଗଛ ତିଆରି କରି ଦେବାଳୟରେ ଲଗେଇବା ବା ଲୋକଙ୍କୁ ବାଣ୍ଟିବା। ଏ ବର୍ଷ ଗଛ ଦେବାକୁ ମୁଁ ସ୍ଥିର କରିଛି, ଜଗନ୍ନାଥଙ୍କୁ ଦେବି ଆସନ୍ତା 23 ତାରିଖ ଦିନ, 26 ତାରିଖ ଦିନ ନେଇକରି ଗଡ଼କଣ୍ଟୁଣିଆରେ ଗଛ ଦେଇ ଆସିବି ବୋଲି ସ୍ଥିର କରିଛି। ଅନେକ ଗୁଡ଼ିଏ ଗଛ ଅନେକ ଗୁଡ଼ିଏ ବେପାରୀ ବା ମାନେ ଅଯଥା ଲୋକ ସେମାନେ କାଟିକରି ନଷ୍ଟ କରିଦେଉଛନ୍ତି। ତେଣୁକରି ଯଦି ସମସ୍ତେ ଏମିତି ହେବେ ତାହେଲେ ସଂସାର ନଷ୍ଟ ହେଇଯିବ। ତେଣୁ ମୁଁ ଏକୁ ଦେଖେଇଲେ ଯେ ମୋତେ ଦେଖିକିରି କେହି ଅନୁପ୍ରାଣିତ ହୋଇ ଏମିତି ଗଛ ଲଗାଏ, ହୁଏତ ଯେତେ ଗୁଡ଼ିଏ ଗଛ କଟା ହେଇଛି ସେତେ ଆମକୁ କିଛି ଫରକ ପଡ଼ିବନି। ଏଇଟା ହେଉଛି ମୂଳ ଲକ୍ଷ୍ୟ।
ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ପୁରୀ ଜଗନ୍ନାଥ ମନ୍ଦିରକୁ ତୁଳସୀ ସହିତ ବିଭିନ୍ନ ପ୍ରକାର ଫୁଲ ଫଳ ଚାରା ନିଜ ପକେଟ ଖର୍ଚ୍ଚରେ ଯୋଗାଇ ଦିଅନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଖାଲି ବୃକ୍ଷ ସୃଷ୍ଟି କରିବା ନୁହେଁ, ବୃକ୍ଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ ସେ ସୃଷ୍ଟି କରିଛନ୍ତି ଅନେକ କ୍ଷୁଦ୍ର କବିତା। ପରିବାର ଲୋକଙ୍କ ସହଯୋଗରେ ବାମନ ଦାସ ଆଜି ପାଲଟିଛନ୍ତି ପ୍ରକୃତି ପ୍ରେମୀ ବା ବୃକ୍ଷ ମଣିଷ। ବିଶେଷ କରି ତାଙ୍କର କୁନି ନାତୁଣୀଟି ଏଭଳି କାର୍ଯ୍ୟ କରିବାରେ ସହଯୋଗ କରିଥାଏ।
ଜେଜେ ଯେତେବେଳେ କଟାକଟି କରନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ। ମୋତେ ଏଥିରେ ବହୁତ ଭଲ ଲାଗେ।
ଅନ୍ୟ ସାଙ୍ଗମାନଙ୍କୁ ତମେ ଏମିତି କହିଛ, ଏମିତି ଗଛ ଲଗ?
ମୁଁ ସବୁ ସାଙ୍ଗକୁ ମୋ ବାବାଙ୍କ ନାଁରେ କହିଛି ଯେ ମୋ ବାବା ବହୁତ ଫୁଲ ଗଛ ରଖି ପୁରୀକୁ ସବୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦେଇଥାନ୍ତି।
ତମକୁ କେମିତି ଲାଗେ ଏଇ ଯେଉଁ ଗଛ ଫଛ ଲଗେଇଲେ ସବୁ?
ବହୁତ ଭଲ ଲାଗେ।
ବାମନ ଦାସ ହେଉଛନ୍ତି ଜଣେ ପ୍ରକୃତି ପ୍ରେମୀ। ନିଜ ଖର୍ଚ୍ଚରେ ବୃକ୍ଷ ସୃଷ୍ଟି କରି ତାକୁ ମାଗଣାରେ ବଣ୍ଟନ କରିଥାନ୍ତି। ତାଙ୍କର ଏଭଳି ନିଶା ଯୋଗୁଁ ଆଜି ଗ୍ରାମରେ ବୃକ୍ଷରୋପଣ ପ୍ରତି ଆଗ୍ରହ ବଢ଼ିଯାଇଛି।
ମଉସା ଭାରି କଷ୍ଟ କରୁଛନ୍ତି ସେ ଗଛ ପାଇଁକା। ସେ ଭାରି ବୃକ୍ଷ ଲଗେଇ ଖାଉନାହାନ୍ତି, ପିଉନାହାନ୍ତି। ସେ ଗଛରେ ପାଣି 3-4 ଟାଇମ୍ ସେ ଉପରେ ଚଢ଼ିକି ଭାରି କଷ୍ଟ କରୁଛନ୍ତି, ଭାରି କଷ୍ଟ ଦଉଛନ୍ତି କରୁଛନ୍ତି ସେ ଗଛ ପାଇଁ। ଅନ୍ୟକୁ ବି କେତେ ଗଛ ବି ସେମିତି ଦାନ କରିକି ଦଉଛନ୍ତି। କେତେ ଥର ବି ପୁରୀ ଜଗନ୍ନାଥ ମନ୍ଦିର ବି ଦାନ କରିସାରିଲାଣି। କେତେ କୁଆଡ଼େ ମନ୍ଦିର ସବୁ ବି ଦାନ କରୁଛନ୍ତି। ଆମ ଏ ଗରପଦା ନୀଳକଣ୍ଠଙ୍କ ପାଖକୁ ଦାନ କରିଥିଲେ। ଆଉ ପ୍ରତ୍ୟେକ ଥର ସେ ଗଛ ଉପକାର କରିକିରି ଅନ୍ୟକୁ ଦଉଛନ୍ତି। ଗଛ ସବୁ ବୃକ୍ଷ ସମସ୍ତଙ୍କୁ ବାଣ୍ଟୁଛନ୍ତି, ମାନେ ଦାନ ଆକାରରେ। ତାଙ୍କର ବିକ୍ରି ବୋଲି କିଛି ନାହିଁ।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବୃକ୍ଷ କଟାଯାଉଛି, ଯାହାଦ୍ୱାରା ପରିବେଶ ନଷ୍ଟ ହେବାରେ ଲାଗିଛି। ହେଲେ ସୁନା କାରିଗର ବାମନ ଦାସଙ୍କ ପ୍ରକୃତି ପ୍ରେମ ବିଗିଡ଼ି ଯାଇଥିବା ପରିବେଶକୁ କିଛି ମାତ୍ରାରେ ସଜାଡ଼ିବାରେ ସହାୟକ ହୋଇପାରିବ ବୋଲି ଆମେ ଆଶା କରୁଛୁ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।